ସରକାରୀ ସୁବିଧାରୁ ବଞ୍ଚିତ ଆୟୁଷ। ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲୁଣ୍ଡି ଗ୍ରାମର ପିତା ଗଙ୍ଗା ନାୟକ, ମା ଲକ୍ଷ୍ମୀ ନାୟକଙ୍କର ପୁଅ ଆୟୁଷ, ବୟସ 8 ବର୍ଷ, ଜନ୍ମରୁ ବିକଳାଙ୍ଗ। ବାପା ମା ଦିନ ମଜୁରିଆ ଓ ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳିବା କଷ୍ଟ ହେଉଛି। ସେଥିରେ ପୁଣି ପୁଅର ଚିକିତ୍ସା ଖର୍ଚ୍ଚ ଯୋଗୁଁ ନାନା ସମସ୍ୟାରେ ପଡ଼ିଛନ୍ତି। ଭଙ୍ଗା ଦଦରା ଘର, ଘର ଭିତରକୁ ସୂର୍ଯ୍ୟ କିରଣ ପଡୁଛି। ବର୍ଷା ଆଉ ଶୀତ ଦିନେ ଅବସ୍ଥା ସାଂଘାତିକ ହୋଇପଡୁଛି। କଅଁଳ ବୟସରେ ପୁଅର ଛାତି ଚିରା ରଡ଼ିରେ ମାର କହ ରହୁନି। ଏ ପରିବାର ପାଖରେ ନା ଅଛି ଇନ୍ଦିରା ଆବାସ, ନା ଅଛି ରାସନ କାର୍ଡ। ଏପରିକି ଶିଶୁଟିର ବିକଳାଙ୍ଗ ଭତ୍ତା ବି ମିଳୁନି। ଅର୍ଥ ଅଭାବ ଯୋଗୁଁ ଶିଶୁର ଚିକିତ୍ସା ହୋଇପାରୁନି। ସୀମିତ ଉପାର୍ଜନ ଯୋଗୁଁ ପରିବାର ଚାଲିବା ବହୁ କଷ୍ଟକର ହେଉଛି। ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ଶୋଉଛନ୍ତି। ଏହି ପରିବାରକୁ କୌଣସି ପ୍ରକାରର ସରକାରୀ ସାହାଯ୍ୟ ମିଳୁନି। ତେଣୁ ମା ଲକ୍ଷ୍ମୀ ନାୟକ କାକୁତି ବିନତି କରି କହିଛନ୍ତି, ଯଦି କୌଣସି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯଥା ସମ୍ଭବ ସହଯୋଗ କରନ୍ତୁ। ରିପୋର୍ଟ, କଳିଙ୍ଗ ବାର୍ତ୍ତା।